ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରଥିଆ ନିକଟରେ ଥିବା ଜିଆଇ ୟୁନିଟ୍ ସିଲ୍ ହେବା ଘଟଣା ଏବେ ଭିନ୍ନ ମୋଡ଼ ନେବାକୁ ବସିଛି। କାରଖାନାକୁ ଜୁଲାଇ ମାସ 27 ତାରିଖରେ ସିଲ୍ କରିଥିବା ଧର୍ମଶାଳା ତହସିଲ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲା ଜରିମାନା ଆଦାୟ ଆଳରେ ଟଙ୍କା ଚଳୁ କରୁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି କାରଖାନାର ମାଲିକ। ତାଙ୍କର ଅଭିଯୋଗ ହେଲା, ଧର୍ମଶାଳା ତହସିଲଦାର ଅଯଥାରେ ତାଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ 70,000ର ଫାଇନ୍ କାଟି ମାତ୍ର 40,000 ରସିଦ ଦେଉଛନ୍ତି। ଆଉ ଏ କଥା ପଦାକୁ ଆସିବା ପରେ ଏହି ଘଟଣା ଯାଜପୁର ପ୍ରଶାସନିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଜଣେ ସରକାରୀ କର୍ମଚାରୀଙ୍କ ନାମରେ ଏଭଳି ଅଭିଯୋଗକୁ ଜିଲ୍ଲାପାଳ ଗମ୍ଭୀରତାର ସହ ନେଇଛନ୍ତି। ଖୁବ୍ ଶୀଘ୍ର ଅଭିଯୋଗର ସତ୍ୟାସତ୍ୟ ପଦାକୁ ଆସିବା ସହ ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧର୍ମଶାଳା ଅତିରିକ୍ତ ତହସିଲଦାର ଶୀତଳ ଅଗ୍ରୱାଲ ଏବଂ ଥାନା ଅଧିକାରୀ ସରୋଜ ସାହୁ ସଦଳବଳେ ପହଞ୍ଚି ଅମରେଶ ଜିଆଇ ଇଣ୍ଡଷ୍ଟ୍ରି ଉପରେ ଚଢ଼ଉ କରିଥିଲେ। ଏହି କମ୍ପାନୀରେ ବିଭିନ୍ନ ଲୁହା ସାମଗ୍ରୀ ଆଣି ଏଠାରେ ଷ୍ଟିଲ୍ ଆଉ ଜିଆଇ ସାମଗ୍ରୀରେ ପରିବର୍ତ୍ତନ କରି ଏହାକୁ ବିଭିନ୍ନ ଅଞ୍ଚଳକୁ ସପ୍ଲାଇ କରାଯାଉଥିଲା। କିନ୍ତୁ ଏଠାରେ ବେନାମୀ ଉପାୟରେ ଲୁହା ଉପରେ ଜିଆଇର ଛାଞ୍ଚ ଦେଇ ଜାଲ କରି ଗ୍ରାହକଙ୍କୁ ଠକା ଯାଉଥିବାର ଅଭିଯୋଗ ଆସିଥିଲା। କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆବଶ୍ୟକୀୟ କାଗଜପତ୍ର ଏ ସଂକ୍ରାନ୍ତରେ ଦାଖଲ କରିପାରିନଥିଲେ। ଫଳରେ ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରିବା ସହ ଏକ ଟ୍ରକରେ ମାଲ ଜବତ କରାଯାଇ ଥାନାରେ ଅଟକ ରଖାଯାଇଥିଲା। ମାଲିକଙ୍କ ଅଭିଯୋଗ ମୁତାବକ, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପାଇଁ ସେ ଦାଖଲ କରିଥିଲେ ମଧ୍ୟ କରୋନା ପାଇଁ ଏହା ବିଳମ୍ବ ହୋଇଛି ବୋଲି କହିଥିଲେ। କରୋନା କଟକଣାରେ ପେଟ ପାଟଣା ପାଇଁ କମ୍ପାନୀ ଚଳାଉଥିଲେ। ବନ୍ଦ ସମୟରେ ଜରିମାନା ବାବଦକୁ ଅତିରିକ୍ତ ତହସିଲଦାର 70,000 ଟଙ୍କା ପଇଠ ପାଇଁ କହିଥିଲେ। ମାଲିକ 70,000 ପଇଠ କରିଥିଲେ ମଧ୍ୟ ତାଙ୍କୁ ରସିଦ ମିଳିନଥିଲା କି ଗାଡ଼ିକୁ ଥାନାରୁ ରିଲିଜ୍ ମଧ୍ୟ କରାଯାଇନଥିଲା। ଫଳରେ ସେ ନିରାଶ ହୋଇ କମ୍ପାନୀ ଚଳାଇବା ଓ ଗାଡ଼ି ରିଲିଜ୍ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ମିଲି ଭଗତରେ 70,000 ଟଙ୍କା ଅତିରିକ୍ତ ତହସିଲଦାର ବିନା ରସିଦରେ ନେଇଥିବା ଜିଲ୍ଲାପାଳଙ୍କ ନିକଟରେ ସେ ଅଭିଯୋଗ କରିଥିଲେ। ଅତିରିକ୍ତ ତହସିଲଦାରଙ୍କ ନାମରେ ଅଭିଯୋଗ ଆଣିବା ପରେ ଏହାକୁ ନେଇକି ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦିଓ ଏନେଇ ଯାଜପୁର ଏଡିଏମ୍ ଘଟଣାକୁ ଭିତ୍ତିହୀନ କହିବା ସହ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ 40,000 ଟଙ୍କା ଜରିମାନା ବାବଦକୁ ରସିଦ କଟାଯାଇଛି, ମାଲିକ ତାକୁ ନେଇନାହାନ୍ତି ବୋଲି ତହସିଲ ପକ୍ଷରୁ ସ୍ପଷ୍ଟୋକ୍ତି ଦିଆଯାଇଛି। ତେବେ ତହସିଲ ପ୍ରଶାସନ ବିରୁଦ୍ଧରେ ଏଭଳି ଅଭିଯୋଗ ହେବା ପରେ ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।